ଅଙ୍ଗନବାଡି କର୍ମୀଙ୍କୁ ନେଇ ମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟକୁ ନାପସନ୍ଦ କଲେ ସୂର୍ଯ୍ୟନାରାୟଣ ପାତ୍ର। ଯଦି ଦାମ ରାଉତ ଏପରି କହିଥିବେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଗଣମାଧ୍ୟମରେ ପ୍ରକାଶ ପାଇଲେ କ୍ଷମା ମାଗିବେ କହିବା ଅନୁଚିତ। ପ୍ରକୃତରେ ଯଦି ଏହା କହିଥାନ୍ତି ଠିକ୍ ନୁହେଁ। ରାଜନୀତିରେ ଲକ୍ଷ୍ମଣ ରେଖା ଡେଇଁବା ଅନୁଚିତ ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି।
ଦାମବାବୁ କହିଲେ, ସ୍ପଷ୍ଟ ଭାବରେ ରେକର୍ଡ ଅଛି, କ୍ୟାମେରାରେ ଅନ୍ କ୍ୟାମେରା କହିଲେ। କାଲି ସିଏ ଭିନ୍ନ ଢଙ୍ଗରେ ତାକୁ ଇଏ କରୁଛନ୍ତି। ଗୋଟେ ଆପଣମାନଙ୍କର ସରକାରଙ୍କର ବ୍ୟବସ୍ଥା ଅଛି, ଯେଉଁମାନେ ବିଧବା ଅଛନ୍ତି ସେମାନଙ୍କୁ ଆପଣମାନେ ଅଙ୍ଗନବାଡ଼ିରେ ରଖିବେ। ରଖିଲା ପରେ ତାଙ୍କୁ ତାଙ୍କର ବିଧବା ବୋଲି କହିକି ତାଙ୍କୁ ଭିନ୍ନ ଢଙ୍ଗରେ ଚିତ୍ରଣ କରିବା, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, ଏଇଭଳିଆ ଗୋଟେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ କହିବା।
ନାଇଁ, ସେ କ'ଣ କହିଛନ୍ତି ନ କହିଛନ୍ତି ତ ମୁଁ ବ୍ୟକ୍ତିଗତ ତାଙ୍କ ପାଟିରୁ ଶୁଣିନି। ଆପଣ ନାଇଁ, ଆପଣଙ୍କର ଇଏ ବାହାରୁଛି, ଷ୍ଟୋଲରେ ବାହାରୁଛି।
ନା, ସେ ପୁରା କହିଛନ୍ତି, ଅନ୍ କ୍ୟାମେରା କହିଛନ୍ତି ସମସ୍ତଙ୍କର।
ଆପଣ ଜଣେ ବରିଷ୍ଠ ନେତା ହିସାବରେ ଏଭଳି ଜଣେ ନେତା କହିଲେ ଶୋଭା ପାଇବ?
ମୁଁ ନାଇଁ, ଯଦି ପ୍ରକୃତରେ କହିଥାନ୍ତି ଭଲ ନାହିଁ, ଠିକ୍ ନାହିଁ, କିନ୍ତୁ ମୁଁ ନିଜେ ଶୁଣିନି, ମୁଁ କାହିଁ ତା ଉପରେ ଓପିନିଅନ୍ ଦେବି? ପ୍ରତ୍ୟେକ ଲୋକର ଗୋଟେ ଲକ୍ଷଣ ରେଖା ଅଛି, ସେ ଲକ୍ଷଣ ରେଖା ଭିତରେ ରହିବା ଉଚିତ।